ବ୍ରଜରାଜନଗର-ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଗତକାଲି ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ପାଖରେ ଏକା ସାଙ୍ଗରେ ଦୁଇଟି ଦୋକାନରୁ ଚୋରୀ ହୋଇଥିବା ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି। ପ୍ରକାଶ ଯେ ରାଜୁ ଦାଶଙ୍କ ମଟରସାଇକେଲ ପାର୍ଟସ ଦୋକାନରୁ ଦୋକାନ ଗୃହର ତାଲା ଭାଙ୍ଗି ମଟରସାଇକେଲ ଟାୟାର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରୀ ହୋଇଥିବା ବେଳେ ସେହିପରି ପାଖରେ ଥିବା ଦୀପକ ମହାନ୍ତିଙ୍କ ମୋବାଇଲ ଦୋକାନରୁ କମ୍ପ୍ୟୁଟର, ସିପିଏ, ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରୀ ହୋଇଥିବା ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି। ଥାନା ଆଇଆଇସି ନଳିତା ମୋଦି ଆଜି ସକାଳୁ ଉଭୟ ଦୋକାନରେ ପହଞ୍ଚି ଚୋରୀ ଘଟଣାର ତଦନ୍ତ ଚଳାଉଛନ୍ତି। ଏଠାରେ ପ୍ରକାଶ ଥାଉକି ଗତ ୩ ତାରିଖ ଦିନ ବିଳମ୍ବିତ ରାତିରେ ସେହିପରି ଅଣ୍ଡା ଛକରେ ୬ଟି ଦୋକାନରୁ ଚୋରୀ ହୋଇଥିବା ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଉକ୍ତ ଚୋରୀ ଘଟଣାରେ କାହାରିକୁ ଗିରଫ କରିନଥିଲା ବେଳେ ପୁଣି ଆଉ ଗୋଟିଏ ଚୋରୀ ହେବା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପଡ଼ିଛି। ବାରମ୍ବାର ଚୋରୀ ହେବା ଯୋଗୁଁ ଜନସାଧାରଣ ଓ ଦୋକାନ ମାଲିକମାନେ ଭୟଭୀତ ହୋଇପଡ଼ିଲେଣି। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ମୋର ପାର୍ଟସ ଦୋକାନ ଆଉ ଗ୍ୟାରେଜ ଅଛି। ଟାୟାର ୧୪ଟା ଚୋରି ହେଇଛି।
କେତେଟା ଥିଲା ଟାୟାର?
୪୨ଟା, ଦୁଇଟା ବିକ୍ରି ହେଇଥିଲା, ୪୦ଟା ଥିଲା। ୪୦ଟାରୁ ମୋ ପାଖରେ ଏବେ ଟାୟାର ଅଛି ୨୪ଟା।
କେନ୍ତା ଚୋରିଟା କେନ୍ତା ହେଲା?
ତାଲା ଭାଙ୍ଗିକିରି ଉପର ତାଲାକୁ ତଳ ତାଲା ଭାଙ୍ଗି ଦେଇଛନ୍ତି, କାଠକୁ ଫାଡ଼ି ଦେଇଛନ୍ତି, ତାଲାଟା ଫାଡ଼ି ଦେଇଛନ୍ତି, ତାପରେ ଚୋରମାନେ ନେଇଛନ୍ତି।
ଆଚ୍ଛା, ରାତିରେ ପୁଲିସ ପେଟ୍ରୋଲିଂ ଦଉଛେ କି ନାଇଁ ଦେବାର?
ଏଇଟା ତ ଆମେ ତ ଘରେ ରହୁଛେ, ଜାଣି ତ ଜାନମାନେ ପୁଲିସ ପେଟ୍ରୋଲିଂ କରୁଛନ୍ କି ନାଇଁ କରୁଛନ୍ ତ ଜାନବାର୍ ନାଇଁ।